2 ନମ୍ବର, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଅଙ୍କନ କରିବା ଯାହାର କର୍ଣ୍ଣ ଏବଂ ଏକ ସମାନ ବାହୁର ଦୈର୍ଘ୍ୟର ଅନ୍ତର 2 ସେମି। ସମକୋଣୀ ସମଦ୍ୱିବାହୁ, ଏଟା କର୍ଣ୍ଣ, ଇଏ ହେଲା ସମାନ ବାହୁ। ତେଣୁ କର୍ଣ୍ଣ ଆଉ ସମାନ ଅନ୍ତର ହେଉଛି 2 ସେମି। ତାହେଲେ କର୍ଣ୍ଣ 2 ସେମି ଅଧିକା ବା ଏବି ବା ବିସି 2 ସେମି କମ୍। ତେଣୁ ଯଦି କମ୍ ଅଛି ତଳକୁ ବଢ଼େଇଦେବା। ବଢ଼େଇଲେ ବର୍ତ୍ତମାନ ଏ ବାହୁ ମାନେ ଏଡି ଆଉ ଏସି ସମାନ ହେଇଗଲା। ତେଣୁକରି ଏଡିସି କୋଣ ଏସିଡି କୋଣ ସମାନ ହେବ। ପୂର୍ବ ଅନୁସାରେ ଯେହେତୁ ଏବିସି ସମକୋଣୀ ସମଦ୍ୱିବାହୁ ଥିଲା, ସେ ଅନୁସାରେ ବି କୋଣ 90 ଡିଗ୍ରୀ, ଏ ଥିଲା 45, ଖାଲି ଏସିବି ଥିଲା 45। ଏବେ ଏସିଡି ତ୍ରିଭୁଜରେ ଏଡିସି ସମଦ୍ୱିବାହୁ ହେବା ହେତୁ ବର୍ତ୍ତମାନ ଏ ସି କୋଣ 45, ଏ ଡି କୋଣ ବା ଏ ମୋଟ ସି କୋଣଟା ହେଇଯିବ 180ରୁ 45 ଗଲେ 135, ଅର୍ଥାତ୍ ଏ ଡି କୋଣ ଏ ମୋଟ ସି କୋଣ ହେଉଛି ଦୁଇଟା ମିଶି 135। ପ୍ରତ୍ୟେକ ହବ 135ର ଅଧା। ତାହେଲେ ଅଙ୍କନ କେମିତି କରିବା ନା, ଯେକୌଣସି ବାହୁ ନେବା, ତାର ମୂଳରେ 90 ଡିଗ୍ରୀ ବଢ଼େଇଦେବା, ଉପରକୁ ତଳକୁ ବଢ଼େଇବା, ଏଠୁ 2 ସେମି କାଟିଦେବା ଏବଂ ଏଇ ବିନ୍ଦୁରେ 135ର ଅଧା କରିବା। ଅର୍ଥାତ୍ ପ୍ରଥମେ କରିବା 60, 120, 180, 90 କରିବା। ଯଦି ଇଏ ନ ହେଲା ଏପଟେ ବି 90, ଏପଟେ ଅଧା କରିଦେବା, ଏ ବିନ୍ଦୁ ଏ ଲାଷ୍ଟ ବିନ୍ଦୁ ଯାଏ ବଢ଼େଇଦେବା। ଏ ମୋଟା 135, ଏଇ 135ର ଅଧା ହବ। ଏଇଟା ହେଉଛି ସି ବିନ୍ଦୁ, ଏଇଟା ବି ବିନ୍ଦୁ, ଏଇଟା ଡି। ବର୍ତ୍ତମାନ ଏଇ ଯୋଉ ଡିସି ବିନ୍ଦୁଟା ଏଇ ଡିସି ବାହୁଟା ସମଦ୍ୱିଖଣ୍ଡ ହେଇ ଉପରକୁ ବଢ଼ିବ। ଉପରେ ଯୋଉଠି ଥିଲା ସେଟା ଏ। ଅତଏବ ଏବିସି ଏକ ଆବଶ୍ୟକୀୟ ସମକୋଣୀ ସମଦ୍ୱିବାହୁ। ସେଇ କ୍ରମରେ ଏଇଟା 2 ନମ୍ବର, ଏଇଟା ହେଲା 3 ନମ୍ବର, 2 ମିନିଟ୍ 3 ନମ୍ବର ଗଲା। ତେବେ 4 ନମ୍ବର ଅଛି। 4 ନମ୍ବରରୁ ଫାର୍ଷ୍ଟ ଯେମିତି ସେମିତି ଥାର୍ଡ ଫୋର୍ଥ ହବ, ସେକେଣ୍ଡ ଅଲଗା। ତେଣୁ ଫାର୍ଷ୍ଟ ସେକେଣ୍ଡ ବୁଝିଦେଲେ ମଣିଷ ହେଇପାରିବ। ତେଣୁ ଏବେ 3 ନମ୍ବର ବୁଝେଇଲି, ଏବେ 4 ନମ୍ବର କରିବା। 4 number first AB is equal to AC ଦେହ ସମାନ, BC ହେଲା 6 ସେମି। ତାପରେ AB AD ବିସି ଲମ୍ବ ମାନେ 90 ଡିଗ୍ରୀ ହଉଛି AB minus AD 1 ସେମି। ତାହେଲେ ଯଦି ଲମ୍ବ ଇଏ 90 ଡିଗ୍ରୀ, ଏଇଟା ବି 1 ସେମି କମ୍, ତେଣୁ କମଟାକୁ 1 ତଳକୁ ବଢ଼େଇଦେବା। ଆଚ୍ଛା, ଏମିତି କରିବା। ବର୍ତ୍ତମାନ ଏଇଟା 90 ଡିଗ୍ରୀ, ଏଇଟା ସମାନ, ଏଇଟା ଲମ୍ବ ଏବଂ ବିସି ହେଲା 6 ସେମି। ପ୍ରଥମେ ଯେହେତୁ ଯଦି ସମୁଦ୍ର ତ୍ରିଭୁଜ, ତେଣୁ ଶୀର୍ଷ ଲମ୍ବ ସମୁଦ୍ର ବାହୁକୁ ମାନେ ଭୂମିକୁ ସମତଳ କରେ। ସେ କ୍ରମରେ ଆଗ ବିସି ନେଇଯିବା 6 ସେମି ବା ତା ଦିଆଯାଇଛି, ସେଟା ସମୁଦ୍ର କରିକି ତଳୁ ଉଠେଇଦେବା, ତଳୁ ଏଇଠୁ 1 ସେମି କାଟିଦେବା, ଏପଟେ ଯୋଡ଼ିଦେବା ଏବଂ ଏଇତିକ ସମଦ୍ୱିଖଣ୍ଡ କରି ଉପରୁ ବଢ଼େଇଦେବା। ଯୋଉଠି ଥିଲା ସେଟା ଏ, ଏପଟେ ବି, ଏପଟେ ସି, ଏଟା ଡି, ଏଇଟା ଏ। ଅତଏବ ଏବିସି ଏକ ଆବଶ୍ୟକ କରିବ। 4 ନମ୍ବର ସେକେଣ୍ଡରେ ଦେଇଛି ବି କୋଣ 90 degree, BC 6.6 semi, AC minus AB ହେଉଛି 2.3। ଇଏ ବଡ଼, ଇଏ ସାନ, ତ ସାନ ବଢ଼ିବା।
କେମିତି ହବ ନା ଦେଇଦେବା, ଆଗ ବିସି ନେବା, ବିସି ନେଲେ 90 ଡିଗ୍ରୀ ଉପରୁ ବଢ଼େଇଦେଲେ, ତଳକୁ ବଢ଼େଇଦେଲେ, ଏଇଟା 6.6, ଏଇଠୁ 2.3 ତଳକୁ କାଟିବା, ଏଟା ଯୋଡ଼ିଦେବା। ବର୍ତ୍ତମାନ CD କୁ ସମଧ୍ୟ କରି ଉପରୁ ବଢ଼େଇଦେବା, ଏଇଟା ଏ। ଅତଏବ ABC ଏକ ଆବଶ୍ୟକ ତ୍ରିଭୁଜ। ଥାର୍ଡ ଦେଇଛି ତ୍ରିଭୁଜ ABC ରେ ଏଡିଟା ବିସି ପ୍ରତି ଲମ୍ବ, ସ୍ମଲ ଏ 6 ସେମି, ବି କୋଣ 60, ଯଦି ଲମ୍ବ ହେଲା ମାନେ 90 ଡିଗ୍ରୀ, ଏଟା 60, ତେଣୁ 30। କହୁଛି AB minus AD ମାନେ ଏଇଟା ବଡ଼, ଏଇଟା ଅଛି ସାନ, 1 ସେମି। ତେଣୁ ଆମେ ଏ 1 ସେମି ତଳକୁ ବଢ଼େଇବା। ତ 1 ସେମି ତଳକୁ ବଢ଼ିଗଲେ ବର୍ତ୍ତମାନ AB ଆଉ ଏ ସମାନ ହେଇଗଲା। ତ ଏ ବି ତ୍ରିଭୁଜରେ ଯଦି ଇଏ କୋଣ 30 ହେଉଛି, ତାହେଲେ ଏଇଟା ପ୍ରତ୍ୟେକ ହବ 75 ଡିଗ୍ରୀ। ତେଣୁ କଲାବେଳକୁ ଆଗ ବିସି ବାହୁ ନେବା, ବିସି ହେବନି ଗୋଟେ ବିସି ଆମେ 6 ନେଇଗଲେ ବିସିର ନାଇଁ 6 ତ ନୁହେଁ, ଭୁଲ କହିଲି, 6 ନେବାନି, ମନ ଇଚ୍ଛା ନେବା, ତା ନାଁ ବିସି ଦେବାନି। ଯେକୌଣସି ଜାଗାରେ 90 ଡିଗ୍ରୀ ବଢ଼େଇବା, ତଳୁ ବଢ଼େଇବା, ତଳୁ ଏଇଠୁ 1 ସେମି କାଟିଦେବା, ଏଇଟା ଡି, ଏଇଟା ଇ। ଏଇ ବିନ୍ଦୁରେ ଅଙ୍କନ ହବ 75 ଡିଗ୍ରୀ, ତାପରେ କାଟିବ 75 ଡିଗ୍ରୀ। ତ 75 ଡିଗ୍ରୀ କଲା ପରେ ବଢ଼େଇଦେବ, ଏଇଟା ଛେଦିବ, ସେଟା ହେଲା ବି। ତାପରେ ଏଇ ବିଟା ସମଦ୍ୱିଖଣ୍ଡ ହେଇକି ଉପରକୁ ବଢ଼ିବ, ସେଟା ହବ ଏ, ଯୋଡ଼ିଦେବ। ମାନେ ମୋଟରେ ବିସି ଦେଇଛି 6 ସେମି, ବି ବିନ୍ଦୁରୁ 6 ସେମି ଆଡ଼େ କାଟିବ, ଏଇଟା। ଅତଏବ ଏ ବି ଏକ ଆବଶ୍ୟକ ତ୍ରିଭୁଜ, ଯେମିତି ହେଲା ଥାର୍ଡ ସେମିତି ଆଇବ। ତେଣୁ ଏସ୍ ହେଲା 6B ର 3 ନମ୍ବରରୁ 4 ନମ୍ବର ଆଇଭି। ତେଣୁ ଅଙ୍କନର 6B ର 3 ନମ୍ବରରୁ ଆଇଭି ଯାଏଁ, 3 ନମ୍ବରରୁ 4 ନମ୍ବର ଆଇଭି ଯାଏଁ ଏବଂ ପରିମିତିର 5B ର 9 ନମ୍ବରରୁ 16, 9 ନମ୍ବରରୁ 16 ନମ୍ବର ଯାଏଁ ଏସ୍ ପ୍ରକାରରେ ଆମେ ଶେଷ କରିଦେବା। ଯଦି ଡାଉଟ୍ ରହିଲା, ଆମର ସାଥି ନେଇପାରିବା। ଆଜି ଏତିକି।